ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଗଲା ଗୋଟେ ବଡ଼ ଖବର। ତ ମହିଳା IPL ଆରମ୍ଭ ହୋଇଯାଇଛି। ତ ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ରେ ବହୁତ ସାରା ରେକର୍ଡ଼ ସୃଷ୍ଟି ହୋଇଯାଇଛି, କାରଣ ମୁମ୍ବାଇ ଇଣ୍ଡିଆନ୍ସ ବନାମ ଗୁଜରାଟ ଟାଇଟାନ୍ସ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା। ତ ଗୁଜରାଟ ଟାଇଟାନ୍ସର ଅଧିନାୟକ ଗାର୍ଡନର ଟସ୍ ଜିତି ମୁମ୍ବାଇ ଇଣ୍ଡିଆନ୍ସକୁ ବ୍ୟାଟିଂ କରିବାକୁ ଦାୟିତ୍ୱ ଦେଇଥିଲେ। ତ ଅଧିନାୟକ ହର୍ମନପ୍ରୀତ କୌର ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଅଧିନାୟକ ଦାୟିତ୍ୱ ସମ୍ଭାଳୁଥିଲେ। ତ ପ୍ରଥମ ମହିଳା ଖେଳାଳି ବନିଗଲେ ହର୍ମନପ୍ରୀତ କୌର, ଯେ WPLରେ ଅର୍ଦ୍ଧଶତକ ମାରିଲେ। ଆଉ ବାସ୍ ଏତିକି ନୁହେଁ, ଲଗାତାର ୭ଟି ଚୌକା ମାରି ଗୋଟେ ଅଲଗା ପ୍ରକାର ବିରଳ ରେକର୍ଡ଼ ସୃଷ୍ଟି କରିଦେଇଛନ୍ତି ହର୍ମନପ୍ରୀତ କୌର। ତ ସମୁଦାୟ ୧୪ଟି ଚୌକା ମାରିଛନ୍ତି ନିଜ ୬୫ ରନ୍ ଇନିଂସରେ ହର୍ମନପ୍ରୀତ, ଆଉ ମାତ୍ର ୩୦ଟି ବଲ୍ ଖେଳିଛନ୍ତି। ତ ଷ୍ଟ୍ରାଇକ୍ ରେଟ୍ ଥିଲା ୨୩୧ ପାଖାପାଖି, ଆଉ ୨୨ ବଲ୍ରେ ହିଁ ୫୦ ରନ୍ କରିଦେଇଥିଲେ ହର୍ମନପ୍ରୀତ। ତ ହର୍ମନପ୍ରୀତକୁ ଦେଖି ବାକି ମୁମ୍ବାଇ ଇଣ୍ଡିଆନ୍ସ ଖେଳାଳି ଯେମିତିକି ହାଲେ ମାଥ୍ୟୁସ୍ ୩୧ ବଲ୍ରେ ୪୭ ରନ୍ ଖେଳିଥିଲେ, ଆଉ ଆମେଲିଆ କେର୍ ୨୪ ବଲ୍ରେ ୪୫ ରନ୍ କୁଟିଲେ, ଆଉ ମୁମ୍ବାଇ ଇଣ୍ଡିଆନ୍ସ ସ୍କୋରକୁ ପହଞ୍ଚାଇ ଦେଲେ ୨୦୭ ରନ୍ରେ ୨୦ ଓଭରରେ ୫ ୱିକେଟ୍ ହରାଇ। ତ ଟାର୍ଗେଟ୍ ପିଛା କରିବାକୁ ଓହ୍ଲାଇଥିବା ଗୁଜରାଟ ଟାଇଟାନ୍ସର ମେନ୍ ମେନ୍ ବ୍ୟାଟ୍ସମ୍ୟାନ୍ ସବୁ ଜଲ୍ଦି ଆଉଟ୍ ହୋଇଗଲେ, ଯେମିତିକି ଅଧିନାୟକ ଗାର୍ଡନର ୦ରେ, ହାର୍ଲିନ୍ ଦେଓଲ ୦ରେ, ମୁନ୍ନି ୦ରେ। ତ ଗୁଜରାଟ ଟାଇଟାନ୍ସର ସମୁଦାୟ ସବୁ ଖେଳାଳିମାନେ ୬୪ ରନ୍ରେ ଅଲ୍ ଆଉଟ୍ ହୋଇଗଲେ। ତ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମ ମ୍ୟାଚ୍ ୧୪୩ ରନ୍ର ବଡ଼ ବ୍ୟବଧାନରେ ଜିତିଗଲା। ତ ମ୍ୟାଚ୍ର ଖଳନାୟକ ଥିଲେ ମୁମ୍ବାଇ ଇଣ୍ଡିଆନ୍ସର ହର୍ମନପ୍ରୀତ କୌର। ତ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଏ WPL tournament କିଏ ଜିତିବ? ତ ଆପଣମାନେ ନିଜର ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।